ତେବେ ବର୍ତ୍ତମାନ ସମୟରେ ଦେଖିବା ଯେ ଗ୍ୟାଙ୍ଗଷ୍ଟର ହାଇଦର ଫେରାର ହେଲା ଏବଂ ପରବର୍ତ୍ତୀ ସମୟରେ ହାଇଦର ଫେରାର ଘଟଣାରେ ଯାହାକି ଡିଜିପିଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଚାଲିଛି ଏବଂ ଯେଉଁଭଳି ଭାବରେ ସେ ଏସ୍ସିବିରୁ ଫେରାର ହେଇଛି ଏବଂ ଗୁରୁତ୍ୱପୂର୍ଣ୍ଣ ବୈଠକ ବର୍ତ୍ତମାନ ସମୟରେ ପୁଲିସ ଡିଜିଙ୍କ ଅଧ୍ୟକ୍ଷତାରେ ଚାଲିଛି। ପୁଲିସ କମିଶନର ମଧ୍ୟ ଉପସ୍ଥିତ ଅଛନ୍ତି ସୌମେନ୍ଦ୍ର ପ୍ରିୟଦର୍ଶୀ। ତେବେ ହାଇଦରକୁ ନେଇକି ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ତାହେଲେ କେନ୍ଦ୍ରାଞ୍ଚଳ ଡିଆଇଜି, କ୍ରାଇମବ୍ରାଞ୍ଚ ଏଡିଜି ମଧ୍ୟ ଉପସ୍ଥିତ ଅଛନ୍ତି। କେମିତି ହାଇଦରକୁ ବର୍ତ୍ତମାନ ସମୟରେ ଧରାଯିବ ଏବଂ ସେ କିଭଳି ଫେରାର ହେଲା, ତ ଏ ବାବଦରେ ବର୍ତ୍ତମାନ ସମୟରେ ଯାହାକି ଡିଜିପିଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିଛି। ଏନେ ଅଧିକ ଆଲୋଚନା କରିବା, ସୌଭାଗ୍ୟ ରଚନା ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ। ସୌଭାଗ୍ୟ, ଯଦି ଆମେ ଦେଖିବା, ଡିଜିପିଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିଛି ଏବଂ ବର୍ତ୍ତମାନ ସମୟରେ ଯଦି ଦେଖିବା, ହାଇଦର ଏସ୍ସିବିରୁ ଯେଉଁଭଳି ଭାବରେ ଫେରାର ହେଲା, ସେହି ଘଟଣାକୁ ନେଇ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ତେବେ ଯେଉଁଭଳି ଭାବରେ ଆପଣଙ୍କୁ ଆମେ ସୂଚନା ଦେଇଥିଲୁ ଯେ ଯେମିତି ଏସ୍ସିବିରୁ ଗତକାଲି ଗ୍ୟାଙ୍ଗଷ୍ଟର ହାଇଦର ଫେରାର ହେଇଥିଲା ଏବଂ ତାର ସ୍ୱାସ୍ଥ୍ୟଗତ ସମସ୍ୟା ରହିଥିଲା, ତାକୁ ସମ୍ବଲପୁରରୁ ଏସ୍ସିବିକୁ ରେଫର କରାଯାଇଥିଲା। ଏସ୍ସିବିରେ ଚିକିତ୍ସା ବେଳେ ସିଏ ସେଠୁ ଚମ୍ପଟ ମାରିଲା। ପୁଣି ଥରେ ସୌଭାଗ୍ୟ ରହିଛନ୍ତି ଆମ ପ୍ରତିନିଧି, ଅଧିକ ଆଲୋଚନା କରିବା। ତେବେ ସୌଭାଗ୍ୟ, ଯଦି ଆମେ ଦେଖିବା, ତାହେଲେ ଯେହେତୁ ବର୍ତ୍ତମାନ ସମୟରେ ହାଇଦର ଫେରାର ମାରିଛି ଆଉ ତାକୁ ଧରିବା ପାଇଁ ବର୍ତ୍ତମାନ ଡିଜିପିଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି, ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଅପରେସନ ହାଇଦର, କେମିତି ହାଇଦରକୁ ଧରାଯାଇ ପାରିବ ସେ ନେଇକି ଗୋଟେ ବୈଠକ ବର୍ତ୍ତମାନ ସୁଦ୍ଧା ବସିଛି ଡିଜିଙ୍କ କ୍ୟାମ୍ପ ଅଫିସରେ। ଡିଜିପି ଅଭୟ ଅଛନ୍ତି, ବର୍ତ୍ତମାନ ସୁଦ୍ଧା ଏହାର ଲିଡ୍ କରୁଛନ୍ତି। ଏ ଭିତରେ ମୁଖ୍ୟ ଦାୟିତ୍ୱ ଦିଆଯାଇଛି ଯିଏକି ରହିଛନ୍ତି କ୍ରାଇମବ୍ରାଞ୍ଚର ଏଡିଜି ଯଶବନ୍ତ ଜେଠୁଆ ଅଛନ୍ତି, ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଅଛନ୍ତି ଏବଂ ସେଣ୍ଟ୍ରାଲ ରେଞ୍ଜର ଡିଆଇଜି ଯିଏକି ପଙ୍କଜ ଜୟନାରାୟଣ ପଙ୍କଜ ମଧ୍ୟ ଅଛନ୍ତି। ତେବେ ଏ ଯୋଉ ଟାଣୁଆ ଅଫିସର ମାନଙ୍କୁ ନେଇକି ହାଇ ଲେଭେଲର ମିଟିଂ ଚାଲିଛି, ଏଥିରେ ଭିଡିଓ କନଫରେନ୍ସିଂ ଜରିଆରେ କିଛି ଏସପିଙ୍କ ସହିତ ଆଲୋଚନା କରୁଥିବାର ଖବର ବର୍ତ୍ତମାନ ସୁଦ୍ଧା ପଦାକୁ ଆସୁଛି ଏବଂ ସବୁ ଏସପି ମାନଙ୍କୁ ବର୍ତ୍ତମାନ ସୁଦ୍ଧା ଆଲର୍ଟ କରାଯାଉଛି। ବିଭିନ୍ନ ଚେକ୍ ପୋଷ୍ଟରେ ଗତକାଲି ନାକା ଲାଗିଥିଲା। ବିଭିନ୍ନ ଯୋଉ ଟୋଲଗେଟ୍ ଗୁଡିକ ରହିଛି, ଟୋଲଗେଟ୍ ଗୁଡିକରେ ବର୍ତ୍ତମାନ ସୁଦ୍ଧା ପୋଲିସ ସାଦା ପୋଷାକରେ ରହିଛନ୍ତି। କାଳେ କୌଣସି ଜାଗାରେ ଯଦି କୌଣସି ସନ୍ଦିଗ୍ଧ ରହୁଛି, ତ ସେ ଦିଗରେ ବର୍ତ୍ତମାନ ସୁଦ୍ଧା ତଦନ୍ତ କରାଯାଉଛି ବା ତାକୁ ନିକଟସ୍ଥ ଥାନାକୁ ନେଇକି ପଚରା ଉଚରା କରାଯାଉଛି। ଗତକାଲି ରାତିରେ ଯୋଉ ରହିଛି ମଞ୍ଚେଶ୍ୱର ଥାନା ରହିଛି, ମଞ୍ଚେଶ୍ୱର ଥାନା ଅଧୀନ ଏକ ଜାଗାରେ ରାତି 3ଟା ପର୍ଯ୍ୟନ୍ତ ମଧ୍ୟ ଗୋଟେ ରେଡ୍ ଚାଲିଥିଲା, କାହିଁକି ନା ଜଣେ ବ୍ୟକ୍ତିଙ୍କୁ ଲୋକେଟ କରିବା ପାଇଁ ଚେଷ୍ଟା ଚାଲିଥିଲା ଏବଂ ପରବର୍ତ୍ତୀ ସମୟରେ ଜଣା ପଡିଲା ସେ ବ୍ୟକ୍ତି ଜଣକ ସେ ନୁହନ୍ତି। ତେବେ ଯୋଉ କୁହାଯାଉଛି ହାଇଦର ବର୍ତ୍ତମାନ ସୁଦ୍ଧା ଅଛନ୍ତି କୋଉଠି, ହାଇଦର କୋଉଠି ଅଛି? ଏତେ ବଡ ଗ୍ୟାଙ୍ଗଷ୍ଟରକୁ ଜଗିବା ପାଇଁ କି ଗୋଟିଏ ମାତ୍ର କନଷ୍ଟେବଳ ଥିଲା, ତ ଯାହାକୁ ନେଇକି ଅଧିକ ସନ୍ଦେହ ଘନୀଭୂତ ହଉଛି, ଅଧିକ ସନ୍ଦେହ ଉପୁଜୁଛି। ତେବେ ସୁରକ୍ଷା ଦାୟିତ୍ୱରେ କାହାକୁ ରଖାଯାଇଥିଲା, ସେ ଅଫିସର କିଏ ଥିଲେ, ସେ ଦିଗରେ ମଧ୍ୟ ତଦନ୍ତ କରାଯାଉଛି ଏବଂ ସେ କନଷ୍ଟେବଳଙ୍କୁ ମଧ୍ୟ ବର୍ତ୍ତମାନ ଅଧିକ ପଚରାଉଚରା କରିବାର ଆବଶ୍ୟକତା ରହିଛି। ୟାରି ଭିତରେ ହାଇଦର କୋଉଠି ଅଛନ୍ତି, ଯୋଉ କୁହାଯାଉଛି କଟକର ଜଣେ ମୁଖ୍ୟ ସହଯୋଗୀ ତାଙ୍କୁ ଫେରାର କରିବା ପଛରେ ତାଙ୍କର ହାତ ରହିଛି, ତ ସେ କିଏ? ଏବଂ ଯୋଉ କୁହାଯାଉଛି ଯେ 5 ନମ୍ବର କ୍ୟାବିନ ଭିତରେ ଯେତେବେଳେ ହାଇ ସିକ୍ୟୁରିଟି ଭିତରେ ଏଇ ଗ୍ୟାଙ୍ଗଷ୍ଟର ଥିଲା, ତ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ 5 ଜଣ କିଏ ଆସିଥିଲେ, ସେମାନଙ୍କୁ କାହିଁକି ଆଲାଉ କରାଗଲା, କିଏ ଆଲାଉ କରିଥିଲା? ଏବଂ ବିରିୟାନୀର କଥା ଆସୁଛି, ଜଣେ ସୁରକ୍ଷା ଦାୟିତ୍ୱରେ ଥିବା ଜଣେ ପୋଲିସ କର୍ମଚାରୀ କେମିତି ବିରିୟାନୀ ଖାଇକି ବେହୋସ ହେଇଗଲେ ଏବଂ ତାପରେ ହାଇଦର ଫେରାର ହେଇଗଲା, ଏ ଦିଗକୁ ନେଇ ମଧ୍ୟ ତଦନ୍ତ କରାଯାଉଛି। ତ ୟା ପଛରେ ଗୋଟେ ବଡ କଣ୍ଟ୍ରୋଭର୍ସି ରହିଛି ବା ଗୋଟେ ବଡ କନ୍ସପିରେସି ରହିଛି କି, ସେ ଦିଗରୁ ମଧ୍ୟ ତଦନ୍ତ କରିବାର ଆବଶ୍ୟକତା ରହିଛି।
ନିହାତି। ତ କେମିତି ତଦନ୍ତ ଆଗେଇବ ଏବଂ ବର୍ତ୍ତମାନ ସମୟରେ ଯେମିତି ହାଇଦର ଅପରାଧ ପୃଷ୍ଠଭୂମି ଦେଖନ୍ତୁ, କେନ୍ଦ୍ରାପଡ଼ା ରହିଛି, ତାକୁ ପରବର୍ତ୍ତୀ ସମୟରେ ଯେମିତି ସମ୍ବଲପୁରକୁ ରଖାଯାଇଥିଲା, ସମ୍ବଲପୁର ଜେଲରେ, ଏବଂ ସେଠାରେ ସେ ଯେଉଁଭଳି ଭାବରେ ବୁର୍ଲାରେ ଭର୍ତ୍ତି ହେଇଥିଲା ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ, ପରବର୍ତ୍ତୀ ସମୟରେ ଦେଖନ୍ତୁ ତାକୁ ଏସ୍ସିବି ରେଫର କରାଗଲା ଆଉ ସେଠାରୁ ସେ ଚମ୍ପଟ ମାରିଛି। ତ ପୁରା ତାକୁ ବର୍ତ୍ତମାନ ସମୟରେ ଯେଉଁ ନକ୍ସା ତିଆରି ହେଇଥିଲା, ତ ଏଇଟା କେବେଠାରୁ ଷଡ଼ଯନ୍ତ୍ର ହେଇଛି, ବିଭିନ୍ନ ଦିଗ ରହିଛି, ସେ ଦିଗ ପ୍ରତି ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ତାକୁ ତା ଉପରେ ଫୋକସ୍ କରାଯିବ ଏବଂ ବର୍ତ୍ତମାନ ଡିଜିପିଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି, ଅପରେସନ ହାଇଦର, ଯାହାକି ଯେଭଳି ଭାବରେ ସେ ଫେରାର ମାରିଛି ତାକୁ ଧରିବା ପାଇଁ। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ତମାମ ସୂଚନା ପାଇଁ।